ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସନ୍ଦୀପ କୁମାର ସାହୁ ଆପଣମାନଙ୍କୁ ଶ୍ରୀଗୁରୁ ହୋମିଓକେୟାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମଧ୍ୟ ସୁସ୍ଥରେ ଥିବେ। ଏବଂ ସେଇ ଦର୍ଶକମାନଙ୍କୁ କହି ରଖୁଛି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକି ଆସିଛନ୍ତି, ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର କରିବାକୁ ଜମାରୁ ବି ଭୁଲିବେନି। କାହିଁକି ଆପଣଙ୍କୁ କହି ରଖୁଛି ସେୟାର କରିବା ପାଇଁ? ଯେଉଁ ମେଡ଼ିସିନ ଗୁଡ଼ିକୁ ଆମେ ଆଲୋଚନା କରୁଛେ, ଯେଉଁ ଡିଜିଜ୍ ଉପରେ ଆମେ ଆଲୋଚନା କରୁଛେ, ତ ଆପଣମାନେ ଶୁଣିକି ଯେମିତି ଉପକୃତ ହେଉଛନ୍ତି, ତ ଆପଣ ସେୟାର କରିବା ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଆପଣ ଭୁଲିବେ ନାହିଁ, କାରଣ ଆମେ ହେଲ୍ଥ ରିଲେଟେଡ଼୍ ଏମିତି ଟପିକ୍ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ଯେଉଁଥି ଫଳରେ କ'ଣ ହେବ ନା, ଆପଣ ସବସ୍କ୍ରାଇବ୍ ବଟନ୍ ପରେ ବେଲ୍ ଆଇକନ୍ଟାକୁ ଚିପି ଦେଲା ପରେ ଆପଣଙ୍କର ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତ ପ୍ରଥମ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ଟି ହେଉଛି କ'ଣ? ମେଲ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ମାନେ ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକୁ, ଯେଉଁ କଣ୍ଡିସନ୍ ଗୁଡ଼ିକୁ ଦେଖାଯାଏ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ପୁରୁଷମାନଙ୍କ କ୍ଷେତ୍ରରେ କ'ଣ କ'ଣ ସବୁ ସମସ୍ୟା ପରିଲକ୍ଷିତ ହୁଏ, ସେଗୁଡ଼ିକୁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ କ'ଣ ନା ଆପଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍। ଦ୍ୱିତୀୟଟା କ'ଣ ଆପଣଙ୍କର ନା ଅର୍ଲି ଇଜାକୁଲେସନ୍, ଯେଉଁଟାକୁ ଆପଣ ଶୁଦ୍ଧ ଓଡ଼ିଆରେ କହୁଛନ୍ତି ଶୀଘ୍ର ପତନ। ତୃତୀୟଟି ହେଉଛି ଆପଣଙ୍କର ସ୍ପର୍ମାଟୋରିଆ। ସ୍ପର୍ମାଟୋରିଆ ଯେଉଁମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କର ଇନଭଲଣ୍ଟାରୀ ଇଜାକୁଲେସନ୍ ହୁଏ। ଇନଭଲଣ୍ଟାରୀ ଇଜାକୁଲେସନ୍ ମିନ୍ସ ଆପଣ ଯେଉଁଟାକୁ କହୁଛନ୍ତି ଆପଣଙ୍କ ଭାଷାରେ ନାଇଟ୍ ଫଲ୍। ଏସବୁ କଣ୍ଡିସନ୍ ଗୁଡ଼ିକ କେଉଁ କ୍ଷେତ୍ରରେ ଆପଣଙ୍କର ବେଶୀ ଜଣାଯାଏ, ମାନେ କେଉଁମାନଙ୍କ କ୍ଷେତ୍ରରେ ବେଶୀ ଜଣାଯାଏ? ଯେଉଁମାନେ ମାନସିକ ଚିନ୍ତାରେ ଅଧିକ, ଯେଉଁମାନେ ଷ୍ଟ୍ରେସ୍ ପ୍ରେସରରେ ଅଧିକ ରୁହନ୍ତି ବା ରାତି ଅନିଦ୍ରା ଯେଉଁମାନେ ଅଧିକା ହୁଅନ୍ତି, ସେମାନଙ୍କ କ୍ଷେତ୍ରରେ ଦେଖାଯାଏ। ଯେଉଁମାନଙ୍କର କ୍ରନିକ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ଏବଂ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେଉଁମାନେ ହାବିଚୁଟେଡ଼, ମାଷ୍ଟରବେସନ୍ ପାଇଁ ଯେଉଁମାନେ ହାବିଚୁଟେଡ଼, ଯେଉଁଟାକୁ ଆପଣ ଶୁଦ୍ଧ ଓଡ଼ିଆରେ କହୁଛନ୍ତି ହସ୍ତମୈଥୁନ ବୋଲି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏସବୁ କଣ୍ଡିସନ୍ ଗୁଡ଼ାକ ଦେଖାଯାଏ। ଆଉ କେତେ କେତେ ଗୁଡ଼ିଏ ଡିଜିଜ୍ କେସ୍ ଅଛି ଆପଣଙ୍କର, ଯେପରିକି ଆପଣଙ୍କର ଆଫ୍ଟର ମ୍ୟାଲେରିଆ, ଆଉ ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇସବୁ କଣ୍ଡିସନ୍ ଗୁଡ଼ିକ ଦେଖାଯାଇଥାଏ। ଏବଂ ଏଜ୍ ମଧ୍ୟ ଗୋଟେ ଫ୍ୟାକ୍ଟର, ଯେଉଁ ମୁଖ୍ୟତଃ ଏଇସବୁ କଣ୍ଡିସନ୍ ଗୁଡ଼ିକ ଆପଣମାନଙ୍କର 40 ବର୍ଷ ବା ଏବଭ୍ 40 ଇୟର୍ସ ଲୋକମାନଙ୍କ କ୍ଷେତ୍ରରେ ମୁଖ୍ୟତଃ ଦେଖା ଦେଇଥାଏ। ତ ଆସନ୍ତୁ ଏବେ ଡିସ୍କସନ୍ କରିବା ଆମ ହୋମିଓପାଥିକରେ ଏମିତି କ'ଣ କ'ଣ ସବୁ ମେଡ଼ିସିନ ଗୁଡ଼ିକ ଅଛି, ଯେଉଁ ମେଡ଼ିସିନ ଗୁଡ଼ିକ ଏଇ ସବୁ କଣ୍ଡିସନ୍ ବା ଏଇ ଡିଜିଜ୍ କଣ୍ଡିସନ୍ ପାଇଁ ଆପଣଙ୍କର ମୁଖ୍ୟତଃ ଆମେ ପ୍ରାକ୍ଟିସ୍ ଲାଇଫ୍ରେ ୟୁଜ୍ କରୁଛୁ ବା ପ୍ରାୟ ସମସ୍ତ ହୋମିଓପାଥିକ ଡକ୍ଟର ଏସବୁ ମେଡ଼ିସିନ ଗୁଡ଼ିକୁ ମୁଖ୍ୟତଃ ଭାବେ ୟୁଜ୍ କରୁଛନ୍ତି। ପ୍ରଥମତଃ ହେଉଛି ଏସିଡ଼୍ ଫସ୍। ଏସିଡ଼୍ ଫସ୍ଟା ଆପଣଙ୍କର କ'ଣ କରେ ନା ଆପଣଙ୍କର ଯଦି ୱିକନେସ୍ଟା ଅଧିକା ରହୁଥାଏ, ଆପଣଙ୍କୁ ଥକାପଣ ଅଧିକା ଲାଗୁଥାଏ, ଆପଣଙ୍କର ଯଦି ଡାଇବେଟିସ୍ ରହିଥାଏ, ତ ସେ କ୍ଷେତ୍ରରେ ଆମେ ଏସିଡ଼୍ ଫସ୍ ଦେଉଅଛୁ। ଦ୍ୱିତୀୟ ନମ୍ବର ମେଡ଼ିସିନଟି ଆପଣଙ୍କର କ'ଣ ନା ଆଗ୍ନସ୍ କାଷ୍ଟସ୍। ଆଗ୍ନସ୍ କାଷ୍ଟସ୍ଟା ଆପଣଙ୍କର ସେମିତି ଅଧିକ ଥକାପଣ ରହୁଥିବ, ଆପଣଙ୍କୁ ହାଲିଆ ହାଲିଆ ଅଧିକା ରହୁଥିବ, ଶାରୀରିକ ରୂପରେ ଆପଣ ଅଧିକ ହାଲିଆ ବା ୱିକ୍ ରହୁଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ଆଗ୍ନସ୍ କାଷ୍ଟସ୍ ଆମେ ପ୍ରେସକ୍ରାଇବ୍ କରିଥାଉ। ଆଗ୍ନସ୍ କାଷ୍ଟସ୍ ମଧ୍ୟ ସେ କ୍ଷେତ୍ରରେ ଆମେ ଦେଇଥାଉ ଯେଉଁମାନଙ୍କର ମୁଖ୍ୟତଃ ସହବାସ କରିବାକୁ ଲ୍ୟାକ୍ ଅଫ୍ will, ମାନେ ଇଚ୍ଛା ନଥାଏ, ସେ କ୍ଷେତ୍ରରେ ଆଗ୍ନସ୍ କାଷ୍ଟସ୍ଟା ମୁଖ୍ୟତଃ ଆମେ ପ୍ରେସକ୍ରାଇବ୍ କରିଥାଉ। ତୃତୀୟ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର କ'ଣ ନା ଚାଇନା ଅଫିସିନାଲିସ୍। ଚାଇନା ଅଫିସିନାଲିସଟା ଆପଣଙ୍କର ମୁଖ୍ୟତଃ ୱିକନେସ୍ ୱିଥ୍ ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଥିବ, ଗ୍ୟାସ୍ ଜନିତ ସମସ୍ୟା ରହୁଥିବ, ବାୟୁ ଦୋଷ ରହୁଥିବ, ସେ କ୍ଷେତ୍ରରେ ମଧ୍ୟ ଆମର ଚାଇନା ଅଫିସିନାଲିସକୁ ଆମେ ପ୍ରେସକ୍ରାଇବ୍ କରିଥାଉ। ଚାଇନା ଅଫିସିନାଲିସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶାରୀରିକ ମାନସିକ ସ୍ତରରେ ଆପଣଙ୍କ ଦୁର୍ବଳ ଅନୁଭବ କରିବା, ଥକାପଣ ଅନୁଭବ କରିବା, ଏସବୁ ମଧ୍ୟ କେତେ କ୍ଷେତ୍ରରେ ଦେଖାଦେଇଥାଏ। ଚତୁର୍ଥ ନମ୍ବର ମେଡ଼ିସିନଟି ହେଉଛି ଆପଣଙ୍କର କ'ଣ ନା କୋନିୟମ୍ ମ୍ୟାକୁଲେଟମ୍। କୋନିୟମ୍ ମ୍ୟାକୁଲେଟମ୍ ଆମର ସେଇ କ୍ଷେତ୍ରରେ ଦେଇଥାଉ, ସେଇ ପେସେଣ୍ଟ ଗୁଡ଼ିକ ଆପଣଙ୍କର ବେଶୀ ଚିଡ଼ିଚିଡ଼ା ହେଇଥାନ୍ତି ବା ବେଶୀ ରାଗି ସ୍ୱଭାବର ହେଇଥାନ୍ତି, ଯାହାଫଳରେ ଏଇ ଚିଡ଼ିଚିଡ଼ା ରାଗି ସ୍ୱଭାବ ଯୋଗୁଁ ତାଙ୍କର ମୁଖ୍ୟତଃ ଇମ୍ପୋଟାନ୍ସି, ଯେଉଁଟା ମେଲ୍ ଇମ୍ପୋଟାନ୍ସି, ସେଇଟା ଡେଭଲପ୍ କରିଥାଏ। ଏହା ପରବର୍ତ୍ତୀ ମେଡ଼ିସିନଟି ହେଉଛି ଆପଣଙ୍କର ଡାମିଆନା। ଡାମିଆନା କ'ଣ କରିଥାଏ ନା ଡାମିଆନାଟା ଆପଣଙ୍କ ବଡ଼ିକୁ ଷ୍ଟ୍ରେନ୍ଥ ଯୋଗାଇବା ସହିତ ଆପଣ ମେଲ୍ ସେକ୍ସୁଆଲ୍ ସିଷ୍ଟମକୁ ବା ଆପଣଙ୍କ ନର୍ଭସ୍ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିଥାଏ, ଶକ୍ତିଶାଳୀ କରିଥାଏ।
ଯେଉଁଟା ଆପଣ ମେଲ୍ ଜେନିଟାଲ ପାର୍ଟସକୁ ମଧ୍ୟ ଷ୍ଟ୍ରଙ୍ଗ ବନେଇଥାଏ। ସେ କ୍ଷେତ୍ରରେ ଆମେ ଡାମିଆନା ୟୁଜ୍ କରୁଛୁ। ୟା ପରବର୍ତ୍ତୀ ମେଡ଼ିସିନଟି ହେଉଛି ଆପଣଙ୍କର କ'ଣ ନା ସେପିଆ। ସେପିଆ ମଧ୍ୟ ଆମେ ବହୁତ ପରିମାଣରେ ୟୁଜ୍ କରୁଛୁ, ଯେଉଁମାନେ ମେଣ୍ଟାଲି ଆଣ୍ଡ ଫିଜିକାଲି ବହୁତ ଥକାନ ବା ଯେଉଁଟାକ ଆପଣଙ୍କର ଦୁର୍ବଳ ଅନୁଭବ କରନ୍ତି ନିଜକୁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସହବାସ କରିବା ପାଇଁ ଅକ୍ଷମ ନିଜକୁ ମନେ କରନ୍ତି ବା ସେମାନଙ୍କର ଇଚ୍ଛା ଶକ୍ତିଟା ମରିଯାଇଥାଏ, ସେ କ୍ଷେତ୍ରରେ ସେପିଆଟା ମଧ୍ୟ ଆମେ ପ୍ରେସକ୍ରାଇବ୍ କରୁଅଛୁ। ଏବଂ ଶେଷ ମେଡ଼ିସିନଟା ହେଉଛି ଆମର ଟେଷ୍ଟିସ୍। ଟେଷ୍ଟିସ୍ଟା କ'ଣ କରେ ନା ଆପଣଙ୍କର ଟେଷ୍ଟୋଷ୍ଟିରନ୍ ହରମୋନ୍ ଲେବୁଲଟାକୁ ଆପଣଙ୍କର ମେଲ୍ମାନଙ୍କ କ୍ଷେତ୍ରରେ ବା ପୁରୁଷମାନଙ୍କ କ୍ଷେତ୍ରରେ ଟେଷ୍ଟୋଷ୍ଟିରନ୍ ଲେବୁଲଟା ଆପଣଙ୍କର ବଢ଼େଇ ଦେଇଥାଏ। ଏଇ ଯେଉଁ ସବୁ ମେଡ଼ିସିନ ଗୁଡ଼ିକ କହି ରଖିଲି, ସେଇ ମେଡ଼ିସିନ ଗୁଡ଼ିକୁ ଆପଣ ନୋଟ୍ କରି ନିଅନ୍ତୁ। ଆପଣଙ୍କର ଲକ୍ଷଣ ହିସାବରେ ଆପଣଙ୍କୁ ଯେଉଁ ମେଡ଼ିସିନଟି ସୁଇଟେବୁଲ୍ ଲାଗୁଛି, ଆପଣ ସେଇ ମେଡ଼ିସିନଟି ୟା ଭିତରୁ ଖାଇପାରିବେ। ତ ତଥାପି ଆପଣଙ୍କୁ ପ୍ରଥମରୁ କହି ରଖିଥିଲି ନା, ଗୋଟେ ଏମିତି ମେଡ଼ିସିନ କହିବି, ଯେଉଁ ମେଡ଼ିସିନ ଗୁଡ଼ିକୁ ଆପଣଙ୍କ ଆଗରେ ମୁଁ ଡିସ୍କସନ୍ କରିବି, ସେଇ ସବୁ ମେଡ଼ିସିନ ଗୁଡ଼ିକୁ ଗୋଟିଏ ମେଡ଼ିସିନାଲ୍ କମ୍ବିନେସନ୍ ଫର୍ମରେ ଆପଣଙ୍କ ପାଖରେ ଆପଣ ସହଜରେ ହୋମିଓପାଥିକ୍ ମେଡ଼ିସିନ ଷ୍ଟୋରରେ ପାଇପାରିବେ। ସେ ମେଡ଼ିସିନଟି ହେଉଛି ଡକ୍ଟର ରେକ୍ୱେ କମ୍ପାନୀର ଜର୍ମାନର ଆପଣ R41 drop ନମ୍ବରଟା। ଏଇ ଡ୍ରପ୍ଟିକୁ ଆପଣ କେମିତି ସେବନ କରିବେ, ଆପଣଙ୍କୁ କହି ରଖୁଛି, ସେଇଟା ଧ୍ୟାନପୂର୍ବକ ଶୁଣି ରଖନ୍ତୁ ଯେ ଆପଣ ଏଇ ମେଡ଼ିସିନଟିକୁ ଅଧ କପ୍ ପାଣିରେ 10 ଟୋପା ଲେଖା ହିସାବରେ ସକାଳେ ଥରେ, ଦ୍ୱିପହରେ ଥରେ ଏବଂ ରାତିରେ ଥରେ ଖାଦ୍ୟ ଖାଇବାର ଅଧଘଣ୍ଟା ଆଗରୁ ସେବନ କରିବେ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏମିତି ସୁସ୍ଥରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଭିଡ଼ିଓ ଟିକେ ଛାଡ଼ିକି ଯିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସେୟାର କରିବାକୁ ଜମାରୁ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।